ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମିନି ଷ୍ଟାଡିୟମରେ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ଏକ କୋଠରୀରେ ନିଆଁ ଲାଗି ବହୁ ସରଞ୍ଜାମ, ଆସବାବପତ୍ର ପୋଡ଼ିଯାଇଛି। ଦୁର୍ବୃତ୍ତମାନେ କୋଠରୀର ତାଲା ଭାଙ୍ଗି ଭିତରେ ଥିବା କ୍ରିକେଟ ସରଞ୍ଜାମକୁ ପୋଡ଼ି ଦେଇଛନ୍ତି। ନିଆଁରେ ବ୍ୟାଟ୍, ହେଲମେଟ୍, ପ୍ୟାଡ୍, ଗ୍ଲୋଭ୍ସ, ଥାଇ ପ୍ୟାଡ୍, ମ୍ୟାଟ୍ ଆଦି କ୍ରୀଡ଼ା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ବୀରମହାରାଜପୁର କ୍ରିକେଟ ଖେଳାଳି ଏବଂ ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଥାନା ଆଗରେ ଥିବା ଷ୍ଟାଡିୟମକୁ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଲିଖିତ ଅଭିଯୋଗ କରାଯାଇଛି ଥାନାରେ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖେଳାଳିମାନେ ଦାବି କରିଛନ୍ତି।
3 ଦିନ ଆଗରୁ କିଛି ଅସାମାଜିକ ବ୍ୟକ୍ତି ଆସିକିରି ଆମର ଏ ଖେଳ ଗୃହକେ ପୁରା ପୋଡ଼େଇ ଦେଇଛନ୍। 500 କୋଟି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୁରା ନଷ୍ଟ ହୋଇଛେ। ଆମେ ପୋଲିସ ପାଖରେ ଅଭିଯୋଗ କରୁଛେ, ସେ ଆସାମୀକେ ଧରାଯାଉ ଜଲ୍ଦି। କ୍ରିକେଟର ସବୁ ସାମଗ୍ରୀ ଥିଲା, ପ୍ୟାଡ୍, ଗ୍ଲୋଭ୍ସ, ମ୍ୟାଟ୍ ପୁରା 50-60 ହଜାର ଟଙ୍କା ମ୍ୟାଚ୍ ପୁରା ପୋଡ଼ି ଦେଇଛନ୍। ଆଉ ପ୍ୟାଡ୍, ହେଲମେଟ୍ ଆଉ କିଛି ନାହିଁ ନା, ସବୁ ପୋଡ଼ିକିରି ପାଉଁଶ କରିଦେଇଛନ୍।
କରୋନା ଅଲରେଡ଼ି ହେଇଗଲାନ, ଏତେ ଦିନ ହେଇଗଲାନ, 6 ମାସ 7 ମାସ ହେଇଗଲାନ ବନ୍ଦ ହେବାର, କିନ୍ତୁ ଫିଲ୍ଡ ଠିକ୍ କରବାର ଲାଗି କିଛି ପଦକ୍ଷେପ ନାଇଁ ନେବାର। ଯେନ୍ ଟାଇମ୍ରେ କି ବିଡ଼ିଓଙ୍କୁ କହିଥିଲେ କି ଫିଲ୍ଡ ସାଙ୍ଗେ ସାଙ୍ଗେ ଠିକ୍ କରାହେବା ବୋଲିକିରି, ବାକି ଏତ୍କି କିନ୍ତୁ କିଛି ପଦକ୍ଷେପ ନାଇଁ ନେବାର ଥିଲେ ସେମାନେ। ଯେତ୍କି ଜଲ୍ଦି ହେବା ସେମାନେ ଚାହୁନ୍, ସେମାନେ ଆସାମୀକେ ଧରୁନ୍ ଆଉ ଆମର ଯେତ୍କି ଲସ୍ ହେଇଛେ ପ୍ରଶାସନ ତାର ଲାଗି।